Everyone, good morning to all of you. This is Sandeep and you are watching San Odia Vlogs. ତ ଭାଇମାନେ, ମୁଁ ପାଗ ଦେଖିପାରୁଥିବେ ପଛପଟେ କୋଉଭଳିଆ ପାଗଟା ଆଜି ଦେଇଛି। ତ ଏଇଭଳିଆ ପାଗରେ ଯଦି ଆଜି ଟିକେ ଗରମ ଗରମ ଖାଦ୍ୟଟା ପେଟ ନ ପଡ଼ିବ, ତାହେଲେ ଦିନଟା ଟୋଟାଲି ଭଲ ଯିବନି। ବର୍ଷା ବି ସକାଳୁ ସକାଳୁ ଟିକେ ହେଉଥିଲା। ଆଉ ସକାଳୁ ସଞ୍ଜୀବ ଭାଇ ଆମର ଫୋନ୍ କଲେ ଯେ ସନ୍ଦୀପ, ଆଜି କେଉଁଠି ଗୋଟେ ଖାଇବାକୁ ଯିବା, ପାଗଟା ମସ୍ତ ଦେଇଛି। ଠିକ୍ ଅଛି ଚାଲ, ମୁଁ କହିଲି ଖାଇବାକୁ ଯିବା। ତ ଆମର ପ୍ଲାନ୍ ହେଲା ଯେ ଏଇଠି ତାକୁ ଜଣେ ରେକମେଣ୍ଡ କରିଥିଲେ ତାଙ୍କ ସାଙ୍ଗ ଯେ ଏଇଠି ବ୍ରହ୍ମପୁର ଷ୍ଟାଇଲରେ ଖାଇବା ଦେଉଛନ୍ତି। ମୁଁ ପଛପଟେ ଦେଖିପାରୁଥିବେ। ତ ଆମେ ଆସିଛୁ ଏଠି ଖାଇବା ବ୍ରହ୍ମପୁର। ତ ସମସ୍ତେ ଜାଣିଥିବେ ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼ଟା କେତେ ପସନ୍ଦ ସବୁଠୁ। ମୋତେ ତ ସ୍ପେଶାଲି ବହୁତ ବଢ଼ିଆ ଲାଗେ ବ୍ରହ୍ମପୁର। ତ ମୁଁ କିଛି ଦିନ ହେବ ଯେହେତୁ ଯାଇନି ବ୍ରହ୍ମପୁର, ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼କୁ ମିସ୍ କରୁଛି। ତ ଯେତେବେଳେ ଶୁଣିଲେ ଏଠି ବ୍ରହ୍ମପୁର ଷ୍ଟାଇଲରେ କିଛି ଖାଇବା ଦେଉଛନ୍ତି ଭୁବନେଶ୍ୱରରେ, ତ ମୁଁ ପୁରା ରେଡ଼ି ହେଇକି ପଳେଇ ଆସିଲି। ସକାଳୁ ସକାଳୁ ପଳେଇ ଆସିଛି ଆଜି ଖାଇବାକୁ। ତ ଆଗ ଯିବା ଖାଇବା, ବ୍ରହ୍ମପୁର ଷ୍ଟାଇଲ୍ ଖାଇବାଟା କେମିତି କ'ଣ ଦେଉଛନ୍ତି ଏଠି ଦେଖିବା, ଆଉ ଟେଷ୍ଟ କେମିତି କ'ଣ ଅଛି ସେମାନଙ୍କୁ ଜଣେଇବି। ଆଉ ଯାହାକୁ ଭଲ ଲାଗିବ ଏଠିକି ଆସି ଖାଇବେ। ଯଦି ମୁଁ ଲୋକେସନ୍ କହିବି, ଏକ୍ଜାକ୍ଟଲି ରସୁଲଗଡ଼ରୁ କଳ୍ପନା ଯେଉଁ ରୋଡ଼ଟା, ତ ଡାହାଣ ପଟେ ତାଙ୍କ ଭାଇଙ୍କ ଷ୍ଟଲ୍ଟା। ଆଉ ମୋ ପଛପଟେ ଦେଖିପାରୁଥିବେ ଗୋଟେ ମ୍ୟାଙ୍ଗୋ ହୋଟେଲ ଅଛି। ତ ହୋଟେଲ ଫ୍ରଣ୍ଟରେ ପୁରା ଭାଇଙ୍କ ଷ୍ଟଲ୍ଟା। ତ ଯେଉଁମାନେ ଏଠି ଖାଇବାକୁ ଇଚ୍ଛା କରୁଛି ଆସିକି ଖାଇବେ। ତ ମୁଁ ତମମାନଙ୍କୁ ଜଣେଇବି କେମିତି କ'ଣ ଖାଇବା ଟେଷ୍ଟ ଅଛି ଆଉ କେତେ କ'ଣ ପ୍ରାଇସ୍ କେମିତି କ'ଣ ନେଉଛନ୍ତି। ଠିକ୍ ଅଛି, ଚାଲ ଆଗ ଖାଇଦେବା। ଆଉ ମୋତେ ଭାଇଙ୍କ ଷ୍ଟଲ୍ ପାଖରେ ପହଞ୍ଚିବାକୁ ଯାହାହେଲେ 5-10 ସେକେଣ୍ଡ ଲାଗିବ। ତ 5-10 ସେକେଣ୍ଡରେ ତୁମମାନେ କ'ଣ କରିବ, ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟା, ନେକ୍ସଟ ଭିଡ଼ିଓ ଯାହା ବି ଆସିବ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ନେକ୍ସଟ ଯାହା ବି ଭିଡ଼ିଓ ଆସିବ ଅପଲୋଡ଼ କରିବ। ଚାଲ ଆଗ ଟିକେ ଖାଇଦେବା। ମୋତେ ଭାଇ ଉପମା ଦିଅ, ଇଟିଲି ଦିଅ, ଆଉ ସେଇଟା କ'ଣ ସୁଜି ହାଲୁଆ? ହାଲୁଆ ନା? ହଁ, ଆଗ ଉପମା ଇଟିଲି ଦିଅ। ତ ଭାଇମାନେ, ମୋ ଖାଇବାଟା ପୁରା ଆସି ପହଞ୍ଚିଗଲା ରେଡ଼ି। ଦେଖିପାରୁଥିବ କେତେ ବଢ଼ିଆରେ ଖାଇବା ଦେଉଛନ୍ତି, ପୁରା ହାଇଜେନିକ୍ ୱେରେ ଖାଇବା ଦେଉଛନ୍ତି। ପେପର ଗୋଟେ ପକାଉଛନ୍ତି ପ୍ଲେଟ୍ ଉପରେ, ଆଉ ତାପରେ ଖାଇବାଟା ଦେଉଛନ୍ତି ସେଫ୍ଟି ପାଇଁ। ପୁରା ହାଇଜେନିକ୍ ୱେରେ ଖାଇବାଟା ଦେଉଛନ୍ତି। ଆଉ ବ୍ରହ୍ମପୁର ଷ୍ଟାଇଲ୍ ଯେମିତି କହୁଥିଲି, ଚଟଣି ହେରିକା ବି ପକାଉଛନ୍ତି। ମୋତେ ଦେଇଛନ୍ତି ଉପମା, ଇଟିଲି ଆଉ ହାଲୁଆ ଦେଇଛନ୍ତି। ଖାଇବା ପୁରା ରେଡ଼ି କରି। ବହୁତ ଦିନ ହେଲାଣି ପାଟିରେ ଏଠି ବାଜିନି ବ୍ରହ୍ମପୁର ଖାଇବାଟା। ଆଉ ବର୍ଷାଟା ବି ଟିକେ ଟିକେ ହେଉଛି। ଜଷ୍ଟ ବର୍ଷାରେ ଟିକେ ଟିକେ ଖାଇବାରେ ବର୍ଷାରେ ଖାଇବାର ଯେଉଁ ମଜା, ତାର ଆଉ କିଛି ନାହିଁ, ଅଲଗା ମଜା। ଜବରଦସ୍ତ। ଚଟଣିଟା ଯେଉଁ ଉପରେ ପକାଉଛନ୍ତି, ଚଟଣି ପାଇଁ ଖାଇବାଟା ବଢ଼ିଆ ଟେଷ୍ଟ ହେଉଛି। ପୁରା ଏକ୍ଜାକ୍ଟଲି ବ୍ରହ୍ମପୁର ଟେଷ୍ଟ ଦେଉଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ବ୍ରହ୍ମପୁର ଖାଇବା ଖାଇପାରୁନାହାନ୍ତି, ତ 100% ମୁଁ ରେକମେଣ୍ଡ କରିବି ଏଇଠିକି ଆସି ଯାହା ହେଲେ ଖାଅ। ହାଲୁଆଟା ବି ମସ୍ତ ଲାଗୁଛି ରେଡ଼ି। ଖାଇବାର କମ୍ବିନେସନଟା ଏତେ ବଢ଼ିଆ, ପୁରା ମଜା ଆସିଯାଉଛି ଖାଇବାରେ। ତ ଆମ ସହ ଭାଇ ଅଛନ୍ତି। ଫାଷ୍ଟ ଭାଇଙ୍କ ନାଁଟା ଟିକେ ଆମ ଭିଉଅର୍ସ।
ଭାଇ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଚନ୍ଦନ ସୁବୁଧି।
ଭାଇଙ୍କ ନାଁ ହେଉଛି ଚନ୍ଦନ। ଆଉ ସିଏ ହେଉଛି ଭାଇଙ୍କ, ମୁଁ ଖାଇଲା ବେଳେ ପଚାରିଥିଲେ, ସେ ଭାଇଙ୍କ ସାନ ଭାଇ। ଭାଇଙ୍କ ନାଁ କୁନ୍ଦନ। କୁନ୍ଦନ, ଚନ୍ଦନ କୁନ୍ଦନ, ବହୁତ ବଢ଼ିଆ ନା। ଦି ଭାଇ ଦୋକାନ ଚଲାଉଛନ୍ତି। ଭାଇ, ଦୋକାନ କେତେ ବର୍ଷର ହେଲାଣି?
ଦୋକାନ ଆମର ହେଇଯିବ 2002 ମସିହାରୁ ଷ୍ଟାର୍ଟ ହେଲାଣି।
2002ରୁ 2021, ଅଲମୋଷ୍ଟ 19 ବର୍ଷ ପାଖାପାଖି। ବହୁତ ପୁରୁଣା ଦୋକାନ ବି ହେଇଗଲାଣି। ଭାଇ, ଦୋକାନ ଖୋଲା ହେଉଛି କେତେବେଳେ, ବନ୍ଦ, ଟାଇମିଂ ଟିକେ ଆମ
ଟାଇମିଂ ରହୁଛି ମର୍ଣ୍ଣିଂ 7ଟା, ବନ୍ଦ ହେଉଛି 11ଟା।
7ଟାରୁ 11ଟା, ତାରି ଭିତରେ ଯିଏ ଆସିକି ଖାଇପାରିବେ। ସନ୍ଧ୍ୟାବେଳେ ଇଭିନିଂରେ ଖୋଲା ହେଉଛି?
ଇଭିନିଂରେ।
ଇଭିନିଂରେ ନାହିଁ, ଓନ୍ଲି ସକାଳେ ଆସି 100% ଏଠି ଟ୍ରାଏ କରିବା ଖାଇବାଟା। ଆଉ ଲୋକେସନ୍ ଯଦି କହିବି, ଆମର ମ୍ୟାଙ୍ଗୋ ହୋଟେଲ ପୁରା ଫ୍ରଣ୍ଟରେ ଅଛି ଭାଇଙ୍କର ଦୋକାନଟା। ଭାଇଙ୍କ ଦୋକାନଟା ଷ୍ଟେସନ ବଜାର ପାଖାପାଖି। ଆଉ ଆଇଟମ୍ କ'ଣ କ'ଣ ଭାଇ କରୁଛନ୍ତି, ଟିକେ କହିବେ? କ'ଣ କ'ଣ ରହୁଛି ଖାଇବା?
ପୁରୀ, ବରା, ଚପ୍, ଗୁଲଗୁଲା, ଇଟଲି, ଉପମା, ଚକୁଳି, ହାଲୁଆ, ଛେନାପୋଡ଼, ଦହିବରା ରହୁଛି। ତାପରେ ସବଜି ରହୁଛି, ଘୁଗୁନି ରହୁଛି, ସାମ୍ବର ଚଟନି, ଆଉ ଆମର ସ୍ପେଶାଲ୍ ହେଉଛି ଅନିଅନ୍ ଚଟନି।
ତ ବହୁତ ପ୍ରକାର ଆଇଟମ୍ ଭାଇ କରୁଛନ୍ତି। ଯିଏ ଆସିବେ ଏଠିକି 100% ଟ୍ରାଏ କରିବେ। ଆଉ ସବୁଠୁ ଭଲ ଜିନିଷ ହେଉଛି, ଭାଇ ଆମର ପ୍ଲେଟ୍ ଉପରେ ଯେଉଁ ଦେଉଛନ୍ତି ପେପରଟା, ହାଇଜେନିକ୍ ୱେରେ ପୁରା ଖାଇବା, ବହୁତ ସେଫ୍ଟି ଖାଇବା ଆଉ ବ୍ରହ୍ମପୁର ଷ୍ଟାଇଲ୍ ଖାଇବା ଯେହେତୁ, ଆସିକି 100% ସମସ୍ତେ ଟ୍ରାଏ କରିବେ ଖାଇବାଟା। ତ ଆମେ ଏବେ ଟିକେ ଖାଇଦେବା। ଖାଇସାରିଲା ପରେ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ ସେୟାର କରିଦେବେ। ଆଉ ଚନ୍ଦନ ଭାଇ, କୁନ୍ଦନ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଠିକ୍ ଅଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ସାଙ୍ଗସାଥିମାନଙ୍କ ସହ।